ବାବା ଭୈରବ ୟୁଥ କ୍ଲବ ଛୋଟାସାହି,ଶଙ୍କରଡା-୨୦୨୪ ଦୁଇ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଦଣ୍ଡସରା ଦଳ ରନର୍ସ, ମୁଣ୍ଡିଗୁଡ଼ା ଦଳ ୱିନର୍ସ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବେନୁରା ଗ୍ରାମ ପଞ୍ଚାୟତ ଛୋଟାସାହି,ଶଙ୍କରଡା ଗ୍ରାମରେ ବାବା ଭୈରବ ୟୁଥ କ୍ଲବ ଦ୍ୱାରା 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସାଂସଦଙ୍କ ସ୍ତ୍ରୀ ଶ୍ୟାମଳ ସରକାର, ଅମରକୋଟ ବ୍ଲକ ଉପାଧ୍ୟକ୍ଷ ବାସନ୍ତୀ ମାଝୀ, ଅମ୍ବେଦକର ମଞ୍ଚ ନବରଙ୍ଗପୁର ଜିଲ୍ଲା ଅଧ୍ୟକ୍ଷ ଶରତ ପାଣିଗ୍ରାହୀ, ଝରିଗାଁ ବିଧାୟକ ପ୍ରତିନିଧି ସୁନା ମାଝୀ, ଉକ୍ତ ଯୁବକ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ପରଶୁରାମ ଭତ୍ରା, ଗୋପୀଗଣ୍ଡ ବଳ ତାଡିଙ୍ଗି ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଖେଳିବାକୁ ଥିବାବେଳେ ଫାଇନାଲରେ ମୁଣ୍ଡିଗୁଡ଼ା ଦଳ ସହ ଦଣ୍ଡସରା ଦଳ ଖେଳି ଶେଷରେ ପେନାଲ୍ଟି ସଟ୍ରେ ମୁଣ୍ଡିଗୁଡ଼ା ଦଳ ୱିନର ହୋଇଥିଲା। ରନର ଦଣ୍ଡସରା ଦଳ ହୋଇଥିଲା। କମିଟିର ତରଫରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ୱିନର ଦଳଙ୍କୁ 7500 ଟଙ୍କା ସହ ଟ୍ରଫି, ରନର ଦଳକୁ 5500 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ସଭାପତି କେଶରୀ ସାନ୍ତା, ଉପସଭାପତି ବୁଧୁରାମ ସାନ୍ତା, ସମ୍ପାଦକ ବଳି ସାନ୍ତା, ସହସମ୍ପାଦକ ସମନ ଦାସ ସାନ୍ତା, ଅନନ୍ତରାମ ସାନ୍ତା, ସନାଧର ସାନ୍ତା ପ୍ରମୁଖ ସହଯୋଗ କରି ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।